ପାର୍ବତୀ, ପାର୍ବତୀ, ତମେ ଆଜି ଏତେ ଦୁଃଖିତ କଣ ପାଇଁ ପାର୍ବତୀ?
ପ୍ରଭୁ, ମନରେ ମୋ ବଳିଛି ଆଶା। କୁହନ୍ତୁ, କୁହନ୍ତୁ ସେଇ ମହାବୀର ଚଢ଼େୟାର ପୂର୍ବଜନ୍ମ କଥା।
ଆଚ୍ଛା ଆଚ୍ଛା, ଶୁଣିବ ଶୁଣିବ ଚଢ଼ାର ପୂର୍ବ ଜନ୍ମ କଥା? ତେବେ ମୁଁ କହୁଅଛି ବିସ୍ତାରୀ।
ଶଙ୍କର କହୁଛି ଶୁଣ ଶୁଣ ଶାକମ୍ଭରୀ, ସତଯୁଗ କଥା ଏବେ କହୁଛି ବିସ୍ତାରୀ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ଜନମ ମୋଇଲେ ଶୁକ ପକ୍ଷୀରେ ପ୍ରିୟ ସଖୀ। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନ ପାଳିଲେ ରେ। ଶାକମ୍ଭରୀ, ଶାକମ୍ଭରୀ, ଆନନ୍ଦେ ରହିଲେ ଶୁକ ପକ୍ଷୀରେ ଶାକମ୍ଭରୀ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆହା, କି ସୁନ୍ଦର ଏ ଶୁକପକ୍ଷୀ! ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ, ଥରେ ମୋ କୋଳକୁ ଆ। ଆରେ ଶୁକପକ୍ଷୀ, ଥରେ ମୋ କୋଳକୁ ଆ।
କିଏ କିଏ ତୁମେ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କିଏ ବାବା ତୁମେ?
ଇନ୍ଦ୍ରଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଗନ୍ଧର୍ବ ସେନ।
ବାବା ଗନ୍ଧର୍ବ ସେନ, କିମ୍ପାଇ ଆସିଲ ମୋ ପୁରକୁ ତୁମେ?
ହେ ପ୍ରଭୁ ଚତୁରାନନ, ମନରେ ମୋର ବଳିଛି ଆଶା, ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀକୁ, ପାଳିବି ନେଇ କୁଟୀର ମଧ୍ୟରେ।
ଏକ ଦିନେ ଗନ୍ଧର୍ବ ସେନ ସେଠାରେ ମିଳିଲେ, ବ୍ରହ୍ମାଙ୍କୁ ପ୍ରଣତି କରି ପକ୍ଷୀକୁ ମାଗିଲେ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ପାଦ ତଳେ ଗଲେ କର ଯୋଡ଼ିରେ ପ୍ରିୟ ସଖୀ।
ପଚାରିଲେ ବେଦବର, କିଏ ବାବା ତୁମେ, କି କାର୍ଯ୍ୟ ପକ୍ଷୀକୁ ନେବ ମୋ ପାଶରୁ ବୋଲେ? ବାବା ମୋର, ବାବା ମୋର, ତୁମ୍ଭ ପରିଚୟ ଦିଅ ପାଶର ବାବା ମୋର।
ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ନାମ ଗନ୍ଧର୍ବ ସେନ, ମନରେ ବଳିଛି ପକ୍ଷୀ ଦିଅ ମୋ ପାଶର ହେ ବେଦବର, ବେଦବର, ପାଳିବି କୁଟୀର ମଧ୍ୟର ହେ ବେଦବର।
ବାବୁରେ ଗନ୍ଧର୍ବ ସେନ, କେତେ ଯେ ପାଳିଛି, ଆଗ୍ରହରେ ପାଶେ ରଖି କଷ୍ଟ ନ ଦେଇଛି ରେ। ମୋର ବାଣୀ, ମୋର ବାଣୀ, ମନେ ରଖିଥିବ ଏହି ବାଣୀ ହେ ମୋର ବାଣୀ।
ହେ ପ୍ରଭୁ ଚତୁରାନନ, ଶୁଣ ମୋର ବାଣୀ।
କହୁଅଛି ମୁହିଁ ଏହି ବାଣୀ।
ଦିଅରେ ଗନ୍ଧର୍ବ ସେନ ଏ ଶୁକ ପକ୍ଷୀକୁ ଯତନେ ରଖିବୁ, କେବେ ନ ମାରିବୁ ତାକୁ ରେ। ମୋର କଥା, ମୋର କଥା କେବେ ନ ଭାବିବୁ ଅନ୍ୟଥାରେ, ମୋର କଥା। ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ।
ଗନ୍ଧର୍ବ ତାହାକୁ ନେଇ ଯତନେ ରଖିଲେ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ଏହି ଅଟେ ବିଧାତାର ରୀତିରେ ପ୍ରିୟ ସଖୀ। ହରଷ ମନେ ଗନ୍ଧର୍ବ ପକ୍ଷୀକୁ ଯେ ନେଲେ, କୁଟୀର ମଧ୍ୟରେ ତାକୁ ବାନ୍ଧି ନ ରଖିଲେ ରେ। ପ୍ରିୟ ସଖୀ, ପ୍ରିୟ ସଖୀ, ପୂର୍ବ କଥା ତାର ମନେ ନାହିଁ ରେ ପ୍ରିୟ ସଖୀ। ରାଜନ ଧର ଶୁକର ନ ବୁଝାଇ ମନ, ବିଦାୟ ଦିଅ ରାଜନ ଚଳି ଯିବି ବନ ହେ। ସେ କହିଲା, ସେ କହିଲା, ଗନ୍ଧର୍ବ ତାହାଙ୍କୁ ନ ଛାଡ଼ିଲା ହେ। ସେ କହିଲା। ବେଳୁ ବେଳୁ ମହାକ୍ରୋଧ ହେଲା ପକ୍ଷୀ ବର, ଚଞ୍ଚୁଘାତ କଲା ଯାଇ ଗନ୍ଧର୍ବ ଶରୀର ହେ। ପକ୍ଷୀ ବର, ପକ୍ଷୀ ବର, ରକତରେ କଲା ଛାର ଖାର ସେ ପକ୍ଷୀ ବର। କ୍ରୋଧରେ ଗନ୍ଧର୍ବ ତାକୁ ତୀରରେ ଜୋଖିଲା, ଏକା ଧନୁ ତୀରେ ତାର ଶିର, ଏକା ଧନୁ ତୀରେ ତାର ଶିର ଛିଡ଼ି ଗଲା ରେ। ଚଞ୍ଚଳା କି, ଚଞ୍ଚଳା କି, ଜୀବନ ହାରିଲା ଶୁକ ପକ୍ଷୀରେ ଚଞ୍ଚଳା କି।
ମୁଁ ଏ କ'ଣ କଲି? ବେଦବର ଦେଇଥିବା ଶୁକପକ୍ଷୀକୁ ମୁଁ ନିଜ ହାତରେ ବିନାଶ କଲି। ଯଦି ବେଦବର ପଚାରନ୍ତି, କି ଉତ୍ତର ଦେବି ମୁଁ, କି ଉତ୍ତର? ହେ ବାବା ଗାଧୀଶ୍ୱର, ବିପଦରୁ ମୋତେ ରକ୍ଷା କର।
ରାଜନ ଧର ଦେଖିଲେ ମରି ପଡ଼ି ଅଛି, ପକ୍ଷୀକୁ ଦେଖିଣ ମତା ତଳେ ପିଟୁଥାନ୍ତି ହେ। ସେ ଭାବନ୍ତି, ସେ ଭାବନ୍ତି, କି ଉତ୍ତର ଦେବେ ସେ ବ୍ରହ୍ମାଙ୍କୁ ହେ। ସେ ଭାବନ୍ତି। ଏ ବିଚ୍ଛେଦ ହୋଇ ବନସ୍ତେ ବୁଲିଲେ। ଏ ସମୟେ ବ୍ରହ୍ମା ଆସି ସେଠାରେ ମିଳିଲେ। ସେ କହିଲେ,
ସେ କହିଲେ, ବନସ୍ତେ ବୁଲୁଛ କି କାରଣେ? ସେ କହିଲେ। ବାବା ଗନ୍ଧର୍ବ ସେନ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦବର।
କାହିଁ, କାହିଁ ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ଶୁକ ପକ୍ଷୀର ବୃତ୍ତାନ୍ତ।
ହେ ପ୍ରଭୁ ଚତୁରାନନ, ଶୁଣ ପକ୍ଷୀର ବୃତ୍ତାନ୍ତ। ବହୁଦିନ ପାଳିଥିଲି ମୁଇଁ ଦରବନ୍ଧ। ହେ ବେଦବର, ବେଦବର, ବନ ଫଳ ଖାଇ ହେଲା ସବଳ ବେଦବର। ଦିନକୁ ଦିନ ସେ ପକ୍ଷୀ ହେଲା ବଳିଆର, ଚଞ୍ଚୁଘାତ କଲା ଯାଇ ଶରୀର ମୋହର। ହେ ବେଦବର, ବେଦବର, ଛେଦନ ମୁଁ କଲି ତାର ଶିର। ହେ ବେଦବର।
କେଡ଼େ ବଡ଼ କଥାରେ ତୁ କଲୁ ଗନ୍ଧର୍ବ ସେନ, ଦେଇଥିବା ଶୁକ ପକ୍ଷୀ କରିଲୁ ଛେଦନରେ। ମୋର କଥା, ମୋର କଥା କରିଲୁ ତୁହି ଅନ୍ୟଥାରେ, ମୋର କଥା। ବ୍ରହ୍ମ ଅଭିଶାପ ନିଅ ରେ ଗନ୍ଧର୍ବ ସେନ, ଶବର କୂଳରେ ତୁହି ହୋଇବୁ ଜନମରେ। ସତ୍ୟ ଯୁଗେ, ସତ୍ୟ ଯୁଗେ ଜନ୍ମ ହେବୁ ଚଢେୟା ନାମର ରେ ସତ୍ୟ ଯୁଗେ। ବନେ ବନେ ବୁଲି ବୁଲି କରିବୁ ଶିକାର, ଏହି ଶୁକ ପକ୍ଷୀ ହେବ ମୟୂର ରୂପର ରେ। ପାପୀ ବର, ପାପୀ ବର, ବେଲ ବୃକ୍ଷେ ବାସ ହେବ ତାର ରେ ପାପୀ ବର। ୟାକୁ ମାରି ବନରେ ପଡ଼ିବୁ 4 ଦିନ, କାନ୍ଦିବେ ତୋ ନାରୀ ମାନେ ଏ କଥାଟି ଜାଣରେ। ପାପୀ ବର, ପାପୀ ବର, ତ୍ରିପୁରା ମଧ୍ୟରେ ଯିବ ପ୍ରାଣରେ ପାପୀ ବର। ଯାଓରେ ଗନ୍ଧର୍ବ ସେନ ଅଭିଶାପ ନେଇ, ସ୍ୱର୍ଗ ପ୍ରାପ୍ତି ହୋଇବୁରେ ଏ କଥାଟି ଜାଣିରେ। ମୋର କଥା, ମୋର କଥା କେବେ ନ ଭାବିବୁ ଅନ୍ୟଥାରେ, ମୋର କଥା।
ଗନ୍ଧର୍ବସେନା, ତୁ ଏ କଣ କଲୁ? ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୁ ତ ତୋ ନିଜ ହସ୍ତରେ ବିନାଶ କଲୁ। ଏଇ ନିଅ ମୋର ବ୍ରହ୍ମ ଅଭିଶାପ। ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହେବୁରେ ତୁ ଚଢେୟା ନାମରେ। ଲିପ୍ତ ଏଇ ଶୁକ ପକ୍ଷୀ ମୟୂର ହୋଇନ ବେଲ ବୃକ୍ଷ ମୂଳେ ବସି ରାମ ନାମ ଜପ କରୁଥିବ। ୟାକୁ ମାରି, ୟାକୁ ମାରି 4 ଦିନ ପଡ଼ିବୁ ବନରେ। କାନ୍ଦିବେ, କାନ୍ଦିବେ ତୋ ନାରୀ ମାନେ। ତୋ ନାରୀ କ୍ରନ୍ଦନ ଶୁଣି ଦୟା କରିବେ ବାବା ଗାଦୀଶ୍ୱର। ମନ୍ତ୍ର ବଳରେ ଜୀବଦାନ ପାଇବୁରେ ତୁହି। ଏଇ ମୋର କଥା, କେବେ ନ ଭାବିବୁ ଅନ୍ୟଥା। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଏଇ ନିଅ, ନିଅ ମୋର ବ୍ରହ୍ମ ଅଭିଶାପ। ଏଇ ନିଅ ରେ ମୋର ବ୍ରହ୍ମ ଅଭିଶାପ।